ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ସବୁବେଳେ ଖୁସି ପାଇଁ ପାଗଳ। ପ୍ରତ୍ୟେକ ମଣିଷ ଖୁସି ଖୋଜୁଛି, ବଟ୍ ପ୍ରକୃତରେ ଖୁସି ଅଛି କେଉଁଠି? ମଣିଷ ଏକଥା ଜାଣିନି ପ୍ରକୃତରେ ଖୁସି ମିଳେ କେଉଁଠି। ମଣିଷ ଭାବୁଛି ଏ ଜିନିଷ ମୋ ପାଖରେ ନାହିଁ, ତେଣୁ ମୁଁ ଦୁଃଖୀ ଅଛି। ସେ ଜିନିଷଟା ମିଳିଗଲେ ମୁଁ ଖୁସି ହେଇଯିବି। ମୋ ପାଖରେ ଭଲ ଗାଡ଼ି ନାହିଁ, ଭଲ ଘର ନାହିଁ, କି ଜାଗା ନାହିଁ, କି ପ୍ଲଟ୍ ନାହିଁ, ମୁଁ ସବୁ କଲା ପରେ ଖୁସି ହେଇଯିବି। ପୁଣି ତ କଲା ପରେ ଆଉ ଟିକେ ଦୁଃଖୀ ହେଇଯାଉଛି। ଜଣଙ୍କ ପାଖରେ ପଇସା ନାହିଁ, ସିଏ ଦୁଃଖୀ। ଜଣଙ୍କ ପାଖରେ ବହୁତ ପଇସା ଅଛି, ସେ ମଧ୍ୟ ଦୁଃଖୀ। ଗରିବ ଭାବୁଛି ବଡ଼ଲୋକ ହିଁ ଖୁସିରେ ଅଛି, ବଡ଼ଲୋକ ଭାବୁଛି ଯେ ଗରିବ ହିଁ ଖୁସିରେ ଅଛି। ପ୍ରକୃତରେ ଖୁସି ହେଉଛି ଆତ୍ମାର ଖୁସିରେ, ବାହ୍ୟ ଖୁସିରେ ନୁହେଁ। ଆତ୍ମା କେବଳ ଖୁସି ହେଇପାରିବ ଯେତେବେଳେ ଆପଣ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବେ। ଆତ୍ମା ସେତେବେଳେ ଖୁସି ହେବ ଯେତେବେଳେ ଆପଣଙ୍କର ପ୍ରତ୍ୟେକ କାମରେ ତ୍ୟାଗ ଥିବ। ଆତ୍ମା ସେତେବେଳେ ଖୁସି ହେବ ଆପଣ ପ୍ରତ୍ୟେକ କାମରେ ସ୍ୱାର୍ଥ ନଥିବ, କେବଳ ଅନ୍ୟ ପାଇଁ କିଛି ତ୍ୟାଗ, କିଛି ସ୍ନେହ, କିଛି ଭଲ ପାଇବା ଥିବ। କାହା ପାଇଁ ଆପଣଙ୍କ ଆଖିରେ ଯଦି ଲୁହ ଝରୁଥିବ, ତାହେଲେ ଆତ୍ମା ଖୁସି ହେବ। ଆଉ ଯଦି ପରମାତ୍ମାକୁ ଆପଣ ପ୍ରତ୍ୟେକ ସମୟରେ ଡାକୁଛନ୍ତି, ଅନୁଭୂତି କରୁଛନ୍ତି, ତାହେଲେ ଆପଣଙ୍କ ଆତ୍ମା ହିଁ ଖୁସି ହେବ। ସେଇଠି ଚିତ୍ତ ଆନନ୍ଦ ଅଛି। ଆପଣ ବାହ୍ୟ ଖୁସିରେ ଖୁସି ନ ହେଇ ପରମାତ୍ମା ପାଖରେ ନିଜକୁ ଲୀନ କରିଦିଅନ୍ତୁ। ପରମାତ୍ମା ବନେଇଛନ୍ତି, ପ୍ରତ୍ୟେକ ମଣିଷକୁ ସାହାଯ୍ୟ କରନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ଖୁସି ଆସିବ। ଏହା ହେଉଛି ପରମାତ୍ମାଙ୍କର ବାଣୀ, ଗୁରୁଙ୍କର ବାଣୀ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରରେ ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ହେଉଛନ୍ତି ସବୁର ମେନ୍ ହେଉଛନ୍ତି ଗୁରୁ। ଯଦି ଆମେ କହିବା ମଝି ଖୁଣ୍ଟ, ଯାହାକୁ କହନ୍ତି ମଝି ପିଲର ଅଫ୍ ଲାଇଫ୍ ଗୁରୁ। ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କ ଦୃଷ୍ଟି, ଗୁରୁଙ୍କ କରୁଣା ବିନା କେବେ ଜୀବନରେ କେହି ସଫଳ ହେଇନାହାନ୍ତି। ଏବଂ ଗୁରୁ ଯେତେବେଳେ କୃପା କରନ୍ତି, ତାଙ୍କୁ କେହି ମାରିପାରନ୍ତି ନାହିଁ। ଏବେ ସୌରମଣ୍ଡଳରେ ଗୁରୁଙ୍କର ପରିବର୍ତ୍ତନ, ମେ 15 ତାରିଖରେ ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ରାଶି ବୃଷ ରାଶିରେ ଥିଲେ, ଶତ୍ରୁ ଘରେ ଥିଲେ, ଗୋଟିଏ ଦୈତ୍ୟ ଗୁରୁଙ୍କ ଘରେ ଦେବଗୁରୁ ଥିଲେ। ଏବେ ଛାଡ଼ିକି ମିଥୁନ ରାଶି, ନିଜ ଶିଷ୍ୟ ଘରକୁ ଆସୁଛନ୍ତି। ବୁଧଙ୍କ ଘର, ବାଳୁତ ଘର, ବୁଧଙ୍କର ମିଥୁନ ରାଶିକୁ ଆସୁଛନ୍ତି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଗୁରୁ। ତ ଏଇ ଯେଉଁ ଗ୍ରହ ଗୋଚର ହେବ ଆପଣମାନଙ୍କ ଲାଇଫରେ, ଧନୁରାଶି ଭାଇ ଭଉଣୀଙ୍କ ଲାଇଫରେ କ'ଣ କ'ଣ ଇମ୍ପାକ୍ଟ ପକାଇବ, ମୁଁ ଆପଣ ନିଶ୍ଚୟ କରି ରଖିବି। ମନେ ରଖନ୍ତୁ, ଆପଣ ଶନିରେ ଢୈୟା ଅଛି, ତ ଶନି जो कष्ट देवे, गुरु ताको କିଛି ଲେପ ଦେବେ। मतलब शनि जख्म देंगे और गुरु आपको मलहम लगाएंगे। मतलब ଶନି ଆପଣଙ୍କୁ କଷ୍ଟ ଦେବେ, ଗୁରୁ ଆପଣଙ୍କୁ ଟିକେ ଆରାମ ଦେବେ, ବହୁତ ଜିନିଷ ସଫଳ କରାଇବେ। ଶନିଙ୍କ ଦୃଷ୍ଟି ତ ନିଶ୍ଚିତ ରହିଛି ଆପଣମାନଙ୍କ ପାଇଁ, କିନ୍ତୁ ଶନିଙ୍କର ତ ଖରାପ ସ୍ଥିତି ଅଛି, କିନ୍ତୁ ଯେଉଁଠି ଗୁରୁ କରୁଣା କରିବେ, ସେଠି ମଧ୍ୟ ବହୁତ ଉପକାର ହେବ। ଆସନ୍ତୁ ଜାଣିବା, ଗୁରୁ ଯେଉଁ ଘରକୁ ଯାଆନ୍ତି, ସେ ଘରକୁ ଯେତିକି ଶୁଭ କରନ୍ତି, ତାଙ୍କ ଦୃଷ୍ଟି ହେଉଛି ଗଙ୍ଗା ଜଳ ସଦୃଶ। ଗୁରୁ ଯେଉଁଠି ଚାହିଁ ଦିଅନ୍ତି, ସେ ଘରଟା ପବିତ୍ର ହୋଇଯାଏ। ଗୁରୁଙ୍କ ତିନିଟା ଦୃଷ୍ଟି ମନେ ରଖନ୍ତୁ, ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଗୁରୁଙ୍କର। ଯେତେବେଳେ ଆପଣଙ୍କର ଗୁରୁ ଆସୁଛନ୍ତି ସପ୍ତମ ଘରକୁ, ଓକେ, ତ ଗୁରୁଙ୍କର ସିଧା ଦୃଷ୍ଟି ପଡ଼ୁଛି ଆପଣଙ୍କର 11th ହାଉସ୍କୁ ଦୃଷ୍ଟି ପଡ଼ୁଛି। ସପ୍ତମ ଘରକୁ ଗୁରୁ ଗୋଚର କରୁଛନ୍ତି। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କ ପାର୍ଟନରର ଘର, ସେଭେନ୍ଥ ହାଉସ୍ ହେଉଛି ମ୍ୟାରେଜର ଘର, ସେଭେନ୍ଥ ହାଉସ୍ ହେଉଛି ଡେଲି ବିଜନେସ୍ର ଘର। ତ ଯେତେବେଳେ ଗୁରୁ ସେଠିକି ଆସୁଛନ୍ତି, ବହୁତ କିଛି ଇମ୍ପାକ୍ଟ ଆଣିବେ। ଗୁରୁ ଆପଣଙ୍କର ସିକ୍ସ ହାଉସ୍ରେ ଥିଲେ, ଶତ୍ରୁ ଘରେ ବି ଥିଲେ, ଆଣ୍ଡ ସିକ୍ସ ହାଉସ୍ ରୋଗ, ଋଣ, ଶତ୍ରୁ ଘରେ ଥିଲେ। ଧନୁରାଶି ବ୍ୟକ୍ତିଙ୍କର ଆଇଦର ଦେହ ଖରାପ ହେଇଥିବ ୟା ଅଯଥା କିଛି ଶତ୍ରୁ ମଧ୍ୟ କ୍ରିଏଟ୍ ହେଇଥିବେ, ଅଯଥା କାରଣରୁ ଶତ୍ରୁ କ୍ରିଏଟ୍ ହେଇଥିବେ, ନିଜ ଲୋକ ଶତ୍ରୁତା କରିଥିବେ ଏବଂ କିଛି ଲୋନ୍ ମଧ୍ୟ ଆପଣ କରିପାରିଥିବେ। ରୋଗ, ଋଣ, ଶତ୍ରୁ କିମ୍ବା କୌଣସି ଫାଇନାନ୍ସିଆଲ କେସ୍ ବାସ୍ରେ ମଧ୍ୟ ଗୁରୁଙ୍କର ଦୃଷ୍ଟି 12 ଆସୁଥିଲା ତ ପଡ଼ିଥିବ। ଯଦି ଏସବୁ ଆପଣଙ୍କ ଲାଇଫରେ ଘଟିଥିଲା, ତାର କିଛି ନିଶ୍ଚିନ୍ତ ଆପଣଙ୍କୁ ଟିକେ ରିଲାକ୍ସ ମିଳିବାକୁ ଯାଉଛି। ଜାତକରେ କ'ଣ ଅଛି ଜାଣିନି, ବଟ୍ ଗୋଚର ଅନୁସାରେ ଗୁରୁଙ୍କର ଏଇ ମହାଗୋଚର, ଗୁରୁ ରାଶି ପରିବର୍ତ୍ତନ, ଗୁରୁ ଚଳନ ଆପଣମାନଙ୍କ ଲାଇଫରେ କିଛି ନୂଆ ଚେଞ୍ଜିଂ ଆଣିବାକୁ ଯାଉଛି। ଏବେ ଗୁରୁ ଆପଣଙ୍କ ସେଭେନ୍ଥ ହାଉସ୍କୁ ଆସୁଛନ୍ତି, ଯେମିତି କହିଲେ ଡେଲି ଇନକମ୍, ପାର୍ଟନରର ଘର, ଆପଣଙ୍କର ବିବାହର ଘର। ତ ଫର୍ଷ୍ଟ ଥିଙ୍ଗ, ଗୁରୁଙ୍କ ସେଭେନ୍ଥ ହାଉସ୍ରେ ବସିକି ଦେଉଛନ୍ତି, 11th house ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ମ୍ୟାରେଜ୍ ପାଇଁ କିଛି ପ୍ରୋବ୍ଲେମ୍ ଯଦି ଥିଲା, ମ୍ୟାରେଜ୍ ହେଇପାରୁନି, ପୁଅ ହଉ ଝିଅ ହୁଅନ୍ତୁ, ଖାସ କରି ଝିଅମାନଙ୍କର ଧରାଯାଏ ବୃହସ୍ପତିଙ୍କୁ, ତ ବୃହସ୍ପତି ଆପଣ ଝିଅମାନଙ୍କର, ଭଉଣୀମାନଙ୍କ ବିବାହ ହେଇପାରୁନଥିଲା, ବହୁତ ଭଲ ପସନ୍ଦର ବର ମିଳୁନଥିଲା, ଆପଣଙ୍କୁ ମିଳିବାକୁ ସମ୍ଭାବନା ଅଛି। ବାକି ଜାତକରେ ଯଦି ଦୋଷ ଅଛି, ଅନ୍ୟ ଦୋଷ ଅଛି, ବିବାହ ଦୋଷ ପାଇଁ ଫିଫ୍ଥ ହାଉସ୍, ସେଭେନ୍ଥ ହାଉସ୍ ଖରାପ ଅଛି, ଲଗ୍ନ ଖରାପ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ବହୁତ ସପୋର୍ଟ କରିବ। ହଁ, ଛୋଟ ମୋଟ ଖରାପ ଅଛି, ଆପଣ ପାର ହେଇ ପଳାଇବେ। ବହୁତ ଖାଲ ଅଛି, ପାରିବେନି।
ତ ବର୍ତ୍ତମାନ ଗୁରୁଙ୍କର ଦୃଷ୍ଟି ହେଉଛି 11th ହାଉସ୍କୁ, ଲାଭ ସ୍ଥାନକୁ, ଇଚ୍ଛା ପୂର୍ତ୍ତି ସ୍ଥାନକୁ, ଆପଣଙ୍କର ସ୍ୱପ୍ନର ସ୍ଥାନକୁ, ଡିଜାୟାର୍ସ ଫୁଲଫିଲ୍ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି। 11th ହାଉସ୍ରେ କୌଣସି ଗ୍ରହ ଖରାପ ହୁଅନ୍ତିନି। 11th ହାଉସ୍ରେ ପବିତ୍ର ମାନେ ଜାଗା ସେଟା ଗୋଟେ। ତ ଆପଣଙ୍କର କିଛି ଇଚ୍ଛା ଥିଲା, ପୂର୍ତ୍ତି ହେଉଥିଲା, ବହୁତ ଦିନ ଇଚ୍ଛା ଥିଲା, ବହୁତ ଦିନ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫ୍ରେ କି ହଁ ଭାଇ, କିଛି କରିବାର ଅଛି ଲାଇଫ୍ରେ, କିଛି ଆଚିଭମେଣ୍ଟ ଅଛି, ମୋତେ ପାଇବାର ଯୋଗ୍ୟ, ବଟ୍ ଆପଣ ଡିଜର୍ଭ କରୁଥିଲେ କିନ୍ତୁ ପାଇପାରୁନଥିଲେ। But this time now will become ଆପଣଙ୍କର କିଛି ଡ୍ରିମ୍ ମଧ୍ୟ ଫୁଲଫିଲ୍ ହେବାକୁ ଯାଉଛି। କିଛି ଜୀବନରେ ପରିବର୍ତ୍ତନର, ଚେଞ୍ଜିଂର କିଛି ନୂଆ ସ୍ୱର ଆସୁଛି। ଆପଣଙ୍କର ବହୁତ ଦିନର କିଛି ଇଚ୍ଛା, ୟା ତ ବିଜନେସ୍ ହଉ, ଡେଲି ବିଜନେସ୍ରେ କିଛି ଲାଭ କରିପାରନ୍ତି ଗୁରୁ, ୟା ତ କୌଣସି ବି ଆପଣଙ୍କ ଡ୍ରିମ୍ ପୂରଣ କରିପାରନ୍ତି। ସେଭେନ୍ଥ ହାଉସ୍କୁ ଗୁରୁଙ୍କ ଦୃଷ୍ଟି। ତାପରେ ଗୁରୁଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ, ଆପଣଙ୍କ ରାଶିକୁ ଯେତେବେଳେ ଦୃଷ୍ଟି ପଡ଼ୁଛି, ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କ ଭିତରେ ଧାର୍ମିକ ଭାବନାକୁ ଟାଣିବେ। ପ୍ରଥମତଃ ଧାର୍ମିକ ଭାବନା ଆପଣ ଦେଖିବେ କିଛି ନାରାୟଣଙ୍କ ମନ୍ଦିରରେ ଆପଣ ଦୀନ ଦରିଦ୍ରଙ୍କ ସେବା କରିବା ଆରମ୍ଭ କରିଦେବେ। ଆପଣଙ୍କ ଭିତରେ ଗୋଟେ ନୂଆ ଚେଞ୍ଜିଂ ଆସିବ। ମନ ଭିତରେ ଯେଉଁ ଗ୍ଲାନି ଥିଲା, ଦୁଃଖ ଥିଲା, ଦୁଃଖ କାହା ଲାଇଫରେ ସରିନି, ମଣିଷ ଜୀବନ ଅଛି, ଦୁଃଖ ରହିବ, ବଟ୍ ଗୋଟେ ନୂଆ ଆଶାର ଆଲୋକ ଦେଖାଯିବ, ଗୋଟେ ପଜିଟିଭ ଏନର୍ଜି, ପଜିଟିଭ ଭାଇବ୍ସ, ଗୋଟେ ପଜିଟିଭନେସ୍ ଆପଣଙ୍କ ଭିତରେ ଆସିବ। ତା ସହିତ ଧାର୍ମିକ ଭାବନା ସହିତ ଆପଣ କିଛି ଦାନ ଧର୍ମ କରିବା ପସନ୍ଦ କରିବେ। ଯେଉଁମାନେ କି କୁସଙ୍ଗରେ ମିଶିଥିଲେ, ତାଙ୍କୁ ମଧ୍ୟ ଛାଡ଼ିବାକୁ ଚେଷ୍ଟା କରିବେ। ମାଇଣ୍ଡ ସ୍ଥିର ନଥିଲା, ପାଠପଢ଼ାରେ ବୁଦ୍ଧି, ବିବେକ, ଜ୍ଞାନ, ସଂସ୍କାର ଆପଣଙ୍କୁ ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି। Is is true. କିଛି ଲୋକ ଭୁଲ ରାସ୍ତାରେ ଯାଇଥିଲେ, ନିଶା ଖାଉଥିଲେ, ଖରାପ କୁସଙ୍ଗରେ ପଡ଼ିଥିଲେ, ସେମାନଙ୍କ ଭିତରେ ନିଜର ଗୋଟେ ପରିବର୍ତ୍ତନ ଆସିବ ଯେ ୟେସ୍, ମୁଁ ଭଲ ହେବି, ଭଲ କରିପାରିବି, ଭଲରେ ରହିବି। ଆଣ୍ଡ 11th ହାଉସ୍କୁ ଆଣ୍ଡ ଫାର୍ଷ୍ଟ ହାଉସ୍କୁ ଆଣ୍ଡ ନାଇନ୍ଥ ଦୃଷ୍ଟି ହେଉଛି ଆପଣଙ୍କର ଥାର୍ଡ ହାଉସ୍କୁ, ପରାକ୍ରମ ଭାବକୁ, ଆପଣଙ୍କ ପାଖ ପଡ଼ୋଶୀ ଘରକୁ, ସାନ ବଡ଼ ଭାଇ ଭଉଣୀମାନଙ୍କ ପାଖକୁ, ଆଣ୍ଡ ଆପଣଙ୍କର ଏନର୍ଜି ଯେଉଁଟା ଆସେ, ପରାକ୍ରମ, ନିଜ ଲଢ଼ିବା ଶକ୍ତି। ତ ଦେଖନ୍ତୁ, ଗୁରୁ ସେଭେନ୍ଥ ହାଉସ୍ ରହିଲେ, ଏ ତ ଫାର୍ଷ୍ଟ ଭଲ କଥା। ସେକେଣ୍ଡ, ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କ 11th ହାଉସ୍କୁ। ନିଶ୍ଚିତ ଆପଣଙ୍କର ବିଦ୍ୟା କ୍ଷେତ୍ରରେ, ଜ୍ଞାନରେ, ବୁଦ୍ଧି କୌଶଳ ଡେଭଲପମେଣ୍ଟ କରାଇବେ, ଆପଣଙ୍କୁ ଲାଭ ମଧ୍ୟ କରାଇବେ, ଆପଣ ନିଜ ବୁଦ୍ଧି ଦ୍ୱାରା ଇନକମ୍ କରିବେ। ଆଣ୍ଡ ଫାର୍ଷ୍ଟ ହାଉସ୍କୁ ଗୁରୁଙ୍କ ଦୃଷ୍ଟି, ଆପଣଙ୍କ ରାଶିକୁ ଗୁରୁ ନିଜ କ୍ଷେତ୍ରରୁ ଦେଖୁଛନ୍ତି। ସେ ନିଜ ଘରୁ ଜଣେ ଦେଖିବ ତ ଭଲ, ବହୁତ ବଢ଼ିଆ କରିବେ ନା ସେ। ତ ତାଙ୍କର ଯେଉଁ ଆପଣ ଡେଭଲପମେଣ୍ଟ କରାଇବ, ଓକେ, ବହୁତ ଭଲ କରାଇବ। ଆଣ୍ଡ ତା ସହିତ ଗୁରୁଙ୍କର ଥାର୍ଡ ହାଉସ୍କୁ ଦୃଷ୍ଟି, ତା ମଧ୍ୟ ଆପଣଙ୍କ ପରାକ୍ରମ କରାଇବ। ତାମାନେ ଆପଣ ପରିଶ୍ରମ କରିବେ, ବୁଦ୍ଧି, ବିବେକ, ଜ୍ଞାନକୁ ସଞ୍ଚାଳନ କରିବେ, ନିଜେ ଲୋନ୍ କରିଛନ୍ତି ସୁଝିବେ, କୌଣସି କୋର୍ଟ କଚେରୀ କେସ୍ ଅଛି ତାକୁ ମଧ୍ୟ ସୁଝିବେ, ଭଲ କିଛି ଟିଚର ମେଣ୍ଟର ଆପଣ ମିଳିଯିବ, ଭଲ ଓକିଲ ମିଳିଯିବେ, ଯଦି କୋର୍ଟ କଚେରୀ ଭଲ ଡକ୍ଟର ମିଳିଯିବେ। ଦେହ ଖରାପ ରହୁଥିଲା, ସିକ୍ସ ହାଉସ୍ରେ ଗୁରୁ ଥିଲେ ତ ଟିକେ ଭଲ ଆସିବ ଆପଣମାନଙ୍କ ପାଇଁ। ବଟ୍ ତାଙ୍କ ପାଇଁ ଆସିବ ଯେଉଁମାନେ କି ପରିଶ୍ରମ କରନ୍ତି, ଯେଉଁମାନେ କି ପଜିଟିଭଲି ପ୍ରତ୍ୟେକ ଜିନିଷକୁ ନିଅନ୍ତି। ରାଶିଫଳ ଦେଖିକି ସ୍ୱପ୍ନ ଦେଖିବେ, ସ୍ୱପ୍ନ ଦେଖିକି ପୂରଣ କରିବାକୁ ଚିନ୍ତା କରିବେ, ଉଠି ଦୌଡ଼ିବେନି। ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ଖାଲି ସପୋର୍ଟ କରିଦେବି, ଆପଣଙ୍କୁ ବୁଝେଇ ପାରିବି, ବଟ୍ ନୋ କି ଆପଣଙ୍କ ପାଇଁ ମୁଁ ଖଟି ପାରିବି। ଆପଣ ପରିଶ୍ରମ କରିବେ। ମୁଁ ଆପଣଙ୍କୁ ପଜିଟିଭ କଥା କହିଥାଏ। କିଛି ତ ଗୁରୁଜୀ ହେଉନି ଆପଣ କହୁଛନ୍ତି କିନ୍ତୁ, ବଟ୍ ଠିକ୍ ଅଛି, ଆପଣଙ୍କ କଥା ଭଲ ଲାଗୁଛି, ବଟ୍ ହେଉନି। ହେଉନି ମିନ୍ସ ଦୁଇଟା ଜିନିଷ: ୟା ତ ଆପଣ ଚେଷ୍ଟା କରୁନାହାନ୍ତି ଠିକ୍ସେ, ୟା ତ ଆପଣଙ୍କ ଜାତକରେ ବହୁତ ଜିନିଷ ଖରାପ ଅଛି। ଜାତକରେ ହିଁ ଦଶା, ମଦଶା, ଅନ୍ତର୍ଦଶା, ଗ୍ରହମାନଙ୍କ ଡିଗ୍ରୀ, ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଗୋଚର ସବୁ ଖରାପ ଅଛି ଆପଣମାନଙ୍କର। ଗୋଚରକୁ ଛାଡ଼ିକି, ଗୋଚର ସମସ୍ତଙ୍କ ସମାନ ହେବ। ଲଗ୍ନ ଖରାପ ଅଛି ତ ସବୁ ବର୍ଗର କୁଣ୍ଡଳୀ ଆପଣ ଦେଖିବାକୁ ପଡ଼ିବ। ଦେଖିଲା ପରେ ହିଁ ଆପଣଙ୍କୁ ରେଜଲ୍ଟ ପାଇପାରିବେ। ୟା ତ ଆପଣ ଭୁଲ ଡେଟ୍ ଅଫ୍ ବାର୍ଥ ବା ଭୁଲ ଟାଇମ୍ ଆପଣଙ୍କର ଧନୁରାଶି ନୁହଁ, ଆପଣଙ୍କ ଅଲଗା ରାଶି ଦେଖୁଛନ୍ତି। ତାହେଲେ ବେଳେବେଳେ ମଣିଷଙ୍କ ନିଜ ନାଁ ଦେଖିଦିଏ, ବେଳେବେଳେ ଟାଇମ୍ ଯେଉଁ ଡେଟ୍ ବାପା ମା ଦେଇଥାନ୍ତି ସେ ଭୁଲ ଭାଲ ଥାଏ। ଓକେ, ତ ଯେତେ ଆକ୍ୟୁରେଟ୍ ଟାଇମ୍ ଦେବେ, ସେତେ ଆକ୍ୟୁରେଟ୍ ରେଜଲ୍ଟ ପାଇବେ। ଦେଖୁଛନ୍ତି, ଯେଉଁମାନେ ନେଗେଟିଭ୍ ଭାବିବେ ନେଗେଟିଭ୍, ପଜିଟିଭ୍ ଭାବିଲେ ପଜିଟିଭ୍ ହେବ। ମୋ କାମ ହେଉଛି ଆପଣଙ୍କୁ ଗାଇଡ଼ କରିବା, ନା କି ଆପଣଙ୍କ ଲକ୍ ଚେଞ୍ଜ କରିବା। ଲକ୍ ଆପଣ ନିଜେ ଚେଞ୍ଜ କରିବେ। ମୋ କାମ ହେଉଛି ମୁଁ କେବଳ ଗୁରୁଙ୍କ ନିର୍ଦ୍ଦେଶରେ, ଚୈତନ୍ୟ ଆଶୀର୍ବାଦରେ, ମା କାମାକ୍ଷାଙ୍କ ଦୟାରୁ, ମା କାମାକ୍ଷାଙ୍କ କରୁଣାରୁ ସାଧନା କରୁଛି ଆପଣମାନଙ୍କ ମଙ୍ଗଳ ପାଇଁ। ଆପଣଙ୍କର ମଙ୍ଗଳ, ମୋର ମଧ୍ୟ ମଙ୍ଗଳ ହେଉ। ଏ ବିଦ୍ୟା ଦ୍ୱାରା ମୁଁ ଚାହୁଁଛି ଆପଣମାନଙ୍କର ଡେଭଲପମେଣ୍ଟ ହେଉ ଆଣ୍ଡ ମୋର ମଧ୍ୟ କିଛି ପରିବାର ଚଳାଇବା ଅର୍ଥ ମଧ୍ୟ କିଛି ମିଳିଯାଉ। ମୋର ମଧ୍ୟ ଏଥିରେ ବୃତ୍ତି, ତେଣୁ ମୁଁ ଏଥିରେ ମଧ୍ୟ ପେଟ ପୋଷି ପାରୁଛି। It's is true fact of life, practical କଥା ମୁଁ କହିଥାଏ। ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗାଇଡ଼ ଦେଇଦେଲି। ନେଗେଟିଭ୍ ଭାବି ନେଗେଟିଭ୍ ହେବ। କିନ୍ତୁ ଗୁରୁଙ୍କର ଏଇ ଯେଉଁ ଗୋଚର ହେଉଛି, ଧନୁରାଶି ପାଇଁ ବହୁତ ଭଲ ଅଛି ବା ଶନି ଢାଇଆ ଅଛି। ଶନି ଖରାପ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ଶନିଙ୍କର ସ୍ଥାନ ଖରାପ, ପାପକର୍ତ୍ତା ଜଗତ ପୀଡ଼ିତ ଅଛନ୍ତି, ବହୁତ କିଛି ଶନିଙ୍କ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟ ସେତେ ଭଲ ମିଳିବନି। ଯଦି ଶନି ଭଲରେ ଅଛନ୍ତି, ଶନି ସପୋର୍ଟେବୁଲ୍ ଆପଣଙ୍କର ଅଛନ୍ତି, ଶନି ଆପଣଙ୍କର କାରକ ଅଛନ୍ତି ଏବଂ ଭଲ ଗ୍ରହ ଶନି ଆପଣଙ୍କୁ ସପୋର୍ଟ କରୁଛନ୍ତି, that's will be ଆପଣଙ୍କୁ ଫାଇନାଲି ଆପଣଙ୍କୁ ଡେଷ୍ଟିନି କିଛି ନୂଆ ଉପହାର ଦେବାକୁ ଯାଉଛି ଧନୁରାଶି। ୟେସ୍, ଆପଣଙ୍କ ଧାର୍ମିକ ରାଶି, ଗୁରୁଙ୍କ ନିଜ ରାଶି। ଓକେ, ତ ନିଶ୍ଚିତ ଆପଣଙ୍କର ଗୁରୁଙ୍କ ମୂଳ ରାଶି ଆପଣଙ୍କର ନିଶ୍ଚିତ ଡେଫିନେଟଲି ବହୁତ ଭଲ ଅଛି।
ଯେଉଁମାନେ ଚାହୁଁଛନ୍ତି ଆହୁରି ଲାଇଫ୍ରେ ଡେଭଲପମେଣ୍ଟ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ କଥା ମୁଁ ଚାହିଁବି। ନବଗ୍ରହ ପୂଜା ଶାନ୍ତି ଆମେ କରୁଛୁ ପ୍ରତି ସଂକ୍ରାନ୍ତିରେ। ସେମାନେ ମଧ୍ୟ କିଛି ଅର୍ଥଦାନ କରି ନବଗ୍ରହ ଶାନ୍ତି ପୂଜା କରିନିଅନ୍ତୁ। ଯେତିକି ଅର୍ଥ ଆପଣ ଦେଇପାରିବେ, not for ଆପଣଙ୍କୁ ବହୁତ କିଛି ଡିମାଣ୍ଡ ଅଛି, ଏତିକି ଦିଅନ୍ତୁ, ସେତିକି ପୂଜା ହେବ, ଯେଉଁଥିରେ କି ନବଗ୍ରହ ଶାନ୍ତି ସହିତ ହୋମ, ଯଜ୍ଞ, ପୂଜା, ଦୀପ ଜଳା ଆପଣ ନାଁରେ, ଆପଣଙ୍କ ରାଶି ଗୋତ୍ର ଅନୁସାରେ, ନାଁ ଅନୁସାରେ, ତା ସହିତ ଗରିବ ଲୋକଙ୍କୁ କିଛି ଖାଦ୍ୟ ବସ୍ତ୍ର ମଧ୍ୟ ବଣ୍ଟନ କରାହେଉଛି, ଧାର୍ମିକ କାର୍ଯ୍ୟ କରାହେଉଛି। ଆପଣ ଚାହୁଁଛନ୍ତି ଯେତିକି ଡୋନେଟ୍ କରିବାକୁ ଚାହୁଁଛନ୍ତି, ଆଜ୍ your like, ଆପଣ ସେତିକି ଡୋନେଟ୍ କରିପାରିବେ। ନମ୍ବର 7008692961, 7008692961। ଏଇ ନମ୍ବର ଆପଣ ଚାହିଁଲେ ଯେତିକି ଡୋନେଟ୍ କରିପାରିବେ, ବହୁତ ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ନାମ, ରାଶି, ଗୋତ୍ର ଦିଅନ୍ତୁ। ନ ଦେଇପାରୁଛନ୍ତି ତା ମଧ୍ୟ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ପୂଜା କରିନେବି। ଏବଂ ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି, ଜାତକ ଯେଉଁମାନେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଜାତକରେ କିଛି ପ୍ରୋବ୍ଲେମ୍ ରହୁଛି, ଲାଇଫ୍ରେ କିଛି ଘଟଣା ଘଟିପାରେ, ପାରିବାରିକ ସମସ୍ୟା ହେଉ, ପର୍ସନାଲ, ପ୍ରଫେସନାଲ, ଯେକୌଣସି ବି ପ୍ରୋବ୍ଲେମ୍ସ ଆସୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଜାତକ ଦେଖିବା ପାଇଁ ଆପଣମାନେ କୌଣସି ଭଲ ପଣ୍ଡିତ ପୁରୋହିତ ଜାତକ ଦେଖିପାରିବେ, ଯେଉଁଠି ଆପଣଙ୍କର ଫେଭରେଟ୍, ଯିଏ ଆପଣଙ୍କୁ ବିଶ୍ୱାସ ଅଛି। ଯଦି ମୁଁ ଆପଣଙ୍କୁ ମୋ କଥା ବିଶ୍ୱାସ ହେଉଛି ଏବଂ ମୋ କଥା ସତ ଆପଣଙ୍କୁ ହେଉଛି, ଠିକ୍ ଆପଣଙ୍କର ମୁଁ କିଛି ହେଲ୍ପ କରିପାରିବି, ମୋ ସାଧନା ଆପଣଙ୍କୁ ଭଲ ଲାଗୁଛି, ମୋତେ ମଧ୍ୟ ଆପଣ ଜାତକ ଦେଖାଇ ପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଜାତକ ଦେଖିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଜାତକ ଦେଖିପାରିବେ। ଏଥିପାଇଁ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, date of birth, birth time, birth place ଦେଇପାରିବେ, ୟା ତ ଜାତକ ବା ହରସ୍କୋପ୍ର ଫଟୋ ଦେଇପାରିବେ। ତାଳପତ୍ର ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ଜାତକ ହେଉ ଦେଇପାରିବେ, ନାହିଁ ତ ନିଜର ନାଁ ଆଉ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣ ପାଇଁ ଏଥିପାଇଁ କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ, କିଛି ଦକ୍ଷିଣା ଦେବାକୁ ପଡ଼ିବ ଏଥିପାଇଁ। ଏହା ମୋର ବୃତ୍ତି, ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ତା ସହିତ ଯେଉଁ ଯେଉଁ ପୂଜା ମୁଁ କରୁଛି, ସିମ୍ପଲ୍ ରେମେଡ଼ିସ୍ ଆପଣଙ୍କୁ ନିଶ୍ଚିତ ନିଶ୍ଚିତ ସହିତ କରିବାକୁ ପଡ଼ିବ। ବିଶ୍ୱାସ ଅଛି ଦିଅନ୍ତୁ, ବିଶ୍ୱାସ ନାହିଁ କିଛି କାମ ଦେବ ନାହିଁ। କ'ଣ କଲେ ଆପଣଙ୍କର ଏଇ ବର୍ଷଟି ଭଲ ଯିବ, 13 ମାସର ଗୋଚର ଭଲ ଯିବ? ପ୍ରଥମ ହେଉଛି ନାରାୟଣଙ୍କ ପାଖରେ କିଛି ଆପଣ ନାରାୟଣଙ୍କର ସେବା କରନ୍ତୁ, ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ, ୟା ତ ନାରାୟଣଙ୍କ ମନ୍ଦିର ଯାଇକି, ନୃସିଂହ ମନ୍ଦିର ଯାଇକି ସେଠି କିଛି ଦାନ ଧର୍ମ କରନ୍ତୁ, ପୂଜା କରନ୍ତୁ, ବହୁତ ଭଲ ଆସିବ। ଗୁରୁବାର ଦିନ ଗଙ୍ଗା ଜଳରେ ଘର ପୋଛନ୍ତୁ। ଗଙ୍ଗା ଜଳରେ ହଳଦୀ ପକାଇକି ଆପଣମାନେ ଗାଧୋଇଲା ପାଣିରେ ଟିକେ ଗାଧନ୍ତୁ, ଗଙ୍ଗା ଜଳ ହଳଦୀ ପକାଇ ଗାଧନ୍ତୁ, ବହୁତ ଭଲ ଆସିବ। ତା ସହିତ ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ ୟା ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଗ୍ରହ ବିପ୍ର ବ୍ରାହ୍ମଣମାନଙ୍କୁ କିଛି କିଛି ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, ବସ୍ତ୍ର, ହଳଦିଆ ବସ୍ତ୍ର ଦାନ କରନ୍ତୁ, ବହୁତ ହିଁ ଭଲ ଆସିବ। ଆପଣ ଟିଚର, ମେଣ୍ଟର ତାଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ବହୁତ ଭଲ ଆସିବ। ଘରେ ମାତା ପିତା ଅଛନ୍ତି, ହଁ, ଶନିଙ୍କ ସାଢ଼େ ସାତ, ସରି, ଶନି ଢେଇଆ ଚାଲିଛି, ଶନିଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଶନି ମେଳା ଘରେ କରିନିଅନ୍ତୁ, ୟା ତ ମନ୍ଦିରରେ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଆପଣ ଲାଇଫ୍ରେ ଭଲ ଆସିବ, ନିଶ୍ଚିନ୍ତ ଆସିବ। ପୁନର୍ବାର କହିବି କି କିଛି ନା କିଛି ଦଶା ଆପଣ କଟିଯିବ। କେତେ ନିଷ୍ଠାର କରୁଛନ୍ତି ଡିପେଣ୍ଡେଡ଼ ଆପଣଙ୍କ ଭକ୍ତି ଉପରେ। ମୁଁ କେବଳ କହିଦେବି, ଭକ୍ତି ଆପଣ କରିବେ। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ ଏବଂ ଆପଣମାନେ ଟିଚର, ମେଣ୍ଟର, ବାପା ମାଆଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ଜୀବନରେ ବହୁତ କିଛି ବଦଳିଯିବ। ଇଏ ଥିଲା ବୃହସ୍ପତିଙ୍କ ରାଶି ପରିବର୍ତ୍ତନର ଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ମଙ୍ଗଳ ରଖନ୍ତୁ, ଶାନ୍ତିରେ ସମୃଦ୍ଧି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।